ନମସ୍କାର ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ'ଣ ଆଲୋଚନା କରିବା ନା କିଛି ଜେନେରାଲ ନଲେଜ ସମ୍ପର୍କିତ କିଛି ପ୍ରଶ୍ନ ଏବଂ ତାର ଉତ୍ତର ଉପରେ। କାହିଁକି ନା ଜେନେରାଲ ନଲେଜ ଆମର ଓଡ଼ିଶାର ଏକ୍ଜାମରେ, ଯେକୌଣସି ଏକ୍ଜାମ୍ ହେଉ, ସେ ଏକ୍ଜାମରେ ଜେନେରାଲ ନଲେଜ 10 ମାର୍କ କିମ୍ବା 20 ମାର୍କ କୋଶ୍ଚିନ୍ ଆସୁଛି। ସେଇ ବିଷୟରେ ଆଜି ଟପିକ୍ଟି ରଖିଛି ଜେନେରାଲ ନଲେଜ ଉପରେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଭିଡ଼ିଓଟିକୁ କେହି ସ୍କିପ୍ କରିବ ନାହିଁ, ଭିଡ଼ିଓଟି ଶେଷ ଯାଏ ଦେଖିବ। ଶେଷ ଯାଏ ଦେଖିଲେ କିଛି ନା କିଛି ଜ୍ଞାନ ନିହାତି ପାଇପାରିବ। ସୋ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ଅପସନ୍ ଦେଲା 2 ଏପ୍ରିଲ, 26 ଜାନୁଆରୀ, 15 ଅଗଷ୍ଟ, 26 ନଭେମ୍ବର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା 26 ଜାନୁଆରୀ। ପ୍ରତ୍ୟେକ ବର୍ଷ କ'ଣ କରନ୍ତି ନା 26 ଜାନୁଆରୀକୁ ଆମେ ସମ୍ବିଧାନ ଦିବସ ରୂପେ ପାଳନ କରିଥାନ୍ତି। ଯାହାକି ଆମର କ'ଣ ହେଇଥିଲା ନା 1950 ମସିହା ଜାନୁଆରୀ 26 ତାରିଖରେ କ'ଣ କରାହେଇଥିଲା ନା ସମ୍ବିଧାନ ଦିବସ, ସମ୍ବିଧାନ ସେଟା କାର୍ଯ୍ୟକାରୀ ରୂପେ ମାନ୍ୟତା ପାଇଥିଲା। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ କ'ଣ କରାଯାଉଛି ନା ସମ୍ବିଧାନ ଦିବସ 26 ଜାନୁଆରୀରେ ପାଳନ କରାଯାଉଛି, ଯେଉଁଟାକୁ ଆମେ ଇଂଲିଶରେ କ'ଣ କହୁଛନ୍ତି ନା ରିପବ୍ଲିକ୍ ଡେ। ଆଉ 15 ଅଗଷ୍ଟରେ କ'ଣ କରୁଛନ୍ତି ନା ଆମେ ସ୍ୱାଧୀନତା ଦିବସ ବା ଆମର ଇଣ୍ଡିପେଣ୍ଡେନ୍ସ ଡେ ଯେଉଁଟାକୁ କହୁଛନ୍ତି ଇଂଲିଶରେ, ସେଇଟା ପାଳନ କରାଯାଉଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚନ୍ଦ୍ରକୁ ପହଞ୍ଚିବାକୁ ହେଲେ କେତେ ସମୟ ଲାଗିଥାଏ? ଅପସନ୍ ଦେଲା 2 ଦିନ, 3 ଦିନ, 4 ଦିନ, 5 ଦିନ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା 3 ଦିନ। ଚନ୍ଦ୍ରକୁ ଯଦି ଆମେ ଯିବା ତାହେଲେ ଆମକୁ କେତେ ଦିନ ଲାଗିଥିବ ନା 3 ଦିନ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ସହର ମୁମ୍ବାଇ, ତାର ପ୍ରାଚୀନ ନାମ କ'ଣ ଥିଲା? ଅପସନ୍ ଦେଲା ମହାରାଷ୍ଟ୍ର, ମାଡ୍ରାସ, ବମ୍ବେ, ମୁମ୍ବାଇ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଆମର ଯେଉଁ ଭାରତର ବଡ଼ ସହର ଯେଉଁ ମୁମ୍ବାଇ ଅଛି, ତାର ପ୍ରାଚୀନ ନାମ ହେଲା ବମ୍ବେ। ବମ୍ବେ ହେଉଛି ମୁମ୍ବାଇର ପ୍ରାଚୀନ ନାମ। ତାପରେ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଦେଲା 1869, 1970, 1975, 1978। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା 1869। 1869 ଅକ୍ଟୋବର 2 ତାରିଖରେ ସେ କ'ଣ କରିଥିଲେ ନା ଜନ୍ମଗ୍ରହଣ କରିଥିଲେ। କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ, ଏଇଟା ବି ନୋଟ୍ କରିକି ରଖ ଯେ ଆମର ଗୁଜୁରାଟର ପୋରବନ୍ଦର ଗ୍ରାମରେ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏଇ ପଏଣ୍ଟଟା ବି ନୋଟ୍ କରିକି ରଖ। ଏକ୍ଜାମରେ ଏମିତି ବି କୋଶ୍ଚିନ୍ ଆସୁଛି ଯେ ମହାତ୍ମା ଗାନ୍ଧୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବାବର ନିଜର ଆତ୍ମକଥା କେଉଁ ଭାଷାରେ ଲେଖିଥିଲେ? ତାହେଲେ ବାବର ଯେଉଁ ନିଜର ଆତ୍ମକଥା, ନିଜର ଜୀବନ ଚରିତ ଯେଉଁ ଲେଖିଥିଲେ, ସେଟା କେଉଁ ଭାଷାରେ ଲେଖିଥିଲେ? ଅପସନ୍ ଦେଲା ତୁର୍କୀ, ହିନ୍ଦୀ, ସଂସ୍କୃତ, ତେଲୁଗୁ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର ହେଲା ତୁର୍କୀ। ତୁର୍କୀ ଭାଷାରେ ସେ ତାଙ୍କର ନିଜର ଆତ୍ମକଥା ଲେଖିଥିଲେ। ତାଙ୍କର ଯେଉଁ ପୁସ୍ତକଟିର ନାମ କ'ଣ ନା ବାବର ନାମା। ବାବର ନାମା ହେଉଛି ତାଙ୍କ ପୁସ୍ତକର ନାମ। ଏଇଟା ବି ପଏଣ୍ଟ କରିକି ରଖ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କାର୍ଗିଲ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଦେଲା 1993, 1995, 1997, 1999। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର ହେଲା 1999। 1999ରେ କ'ଣ ହେଇଥିଲା ନା ଆମର କାର୍ଗିଲ ଯୁଦ୍ଧ ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶାକୁ କେବେ ଆସିଥିଲେ? ଅପସନ୍ ଦେଲା 1921, 1927, 1925, 1931। ତାହେଲେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସିଥିଲେ, ସେଟା କେବେ ଆସିଥିଲେ ନା 1921ରେ ଆସିଥିଲେ। ଏଇ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହାକି ଆମର ଯେଉଁ ହିଷ୍ଟୋରୀର କରେଣ୍ଟ ଆଫେୟାର୍ସରୁ ଏଇ କୋଶ୍ଚିନ୍ଟି ଆସୁଛି। ଏ କୋଶ୍ଚିନ୍ଟି ପଏଣ୍ଟ କରିକି ରଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା ଭାରତରେ ପ୍ରଥମେ କାହାକୁ କରୋନା ଟୀକା ଦିଆଯାଇଥିଲା? ଅପସନ୍ ଦେଲା ମନୀଷ କୁମାର, ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ, ଅମିତ ଶାହ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ମନୀଷ କୁମାର। ମନୀଷ କୁମାରଙ୍କୁ କ'ଣ କରାଯାଇଥିଲା ନା ପ୍ରଥମେ କରୋନା ଟୀକା ଦିଆଯାଇଥିଲା। ତାହେଲେ ଏଇଟା ଆମର ଯେଉଁ କରୋନା ଭାଇରସ୍ ଯେଉଁ ଆସିଥିଲା, ଏଇଟା କେଉଁ ଦେଶରୁ ଆସିଥିଲା ନା ଚାଇନାରୁ ଆସିଥିଲା। ସେଟା ବାଦୁଡ଼ିମାନଙ୍କ ଦେହରୁ ସେଇ ଭୂତାଣୁଟି ଆସିଥିଲା, ଯାହାକି ମଣିଷମାନଙ୍କ ଶରୀରକୁ ସେ ରୋଗଟି ପ୍ରବେଶ କରୁଥିଲା, ଆମକୁ କରୋନା ରୋଗଟି ହେଉଥିଲା। ସେଥିପାଇଁ କ'ଣ କରାହେଲା ନା କୋଭିଡ଼-19 ଭ୍ୟାକ୍ସିନ୍ ଦିଆଯାଇଥିଲା। ସେଇଟା ପ୍ରଥମେ କାହାକୁ ଦିଆଯାଇଥିଲା? ତାହେଲେ ପ୍ରଥମେ କାହାକୁ ଦିଆଯାଇଥିଲା ନା ମନୀଷ କୁମାର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାକିସ୍ତାନରେ କେତୋଟି ରାଜ୍ୟ ଅଛି? ଅପସନ୍ ଦେଲା 4ଟି, 10ଟି, 8ଟି, 12ଟି। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର ହେଲା 4ଟି। 4ଟି ରାଜ୍ୟ ଅଛି ଆଉ ଗୋଟିଏ ମାତ୍ର କ'ଣ ଅଛି ନା କେନ୍ଦ୍ରଶାସିତ ଅଞ୍ଚଳ ଅଛି। କେଉଁଠି ଅଛି ନା ପାକିସ୍ତାନରେ। ଏଇଟା ପଏଣ୍ଟ କରିକି ରଖିବ, ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ ଭାରତର କେତେତମ ରାଷ୍ଟ୍ରପତି? ଅପସନ୍ ଦେଲା 15ତମ, 17ତମ, 19ତମ, 18ତମ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କେଉଁଟା ନା 15ତମ। ଦ୍ରୌପଦୀ ମୁର୍ମୁ ହେଲେ ବର୍ତ୍ତମାନର 15ତମ ରାଷ୍ଟ୍ରପତି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଦେଲା ଉତ୍ତରପ୍ରଦେଶ, ବିହାର, ଆସାମ, ମହାରାଷ୍ଟ୍ର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଆମର ଅଜନ୍ତା ଗୁମ୍ଫା ଅବସ୍ଥିତ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତ ଛାଡ଼ ଆନ୍ଦୋଳନ କେଉଁଠାରୁ ଆରମ୍ଭ ହୋଇଥିଲା? ଅପସନ୍ ଦେଲା କାନପୁର, ସୁରାଟ, ବମ୍ବେ, ମାଡ୍ରାସ। ତାହେଲେ ଏହାର ସଠିକ୍ ଉତ୍ତର କେଉଁଟା ନା ବମ୍ବେ, ଯେଉଁଟାକି ଆମର କ'ଣ ନା ମୁମ୍ବାଇର ପ୍ରାଚୀନ ନାମ ଥିଲା ହେଉଛି ବମ୍ବେ। ଏଇଠୁ ପ୍ରଥମେ କ'ଣ ହେଇଥିଲା ନା ଆମର ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ ଭାରତ ଛାଡ଼ ଆନ୍ଦୋଳନ କେଉଁ ଡେଟ୍ରେ ଆରମ୍ଭ ହୋଇଥିଲା ନା 8 ଅଗଷ୍ଟ 1942। ଏଇଟା ବି ନୋଟ୍ କରିକି ରଖ। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ନା 8 ଅଗଷ୍ଟ 1942ରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନ କେଉଁଠୁ ଆରମ୍ଭ ହୋଇଥିଲା ନା ବମ୍ବେରୁ ଆରମ୍ଭ ହୋଇଥିଲା, ଯେଉଁଟାକି ମୁମ୍ବାଇ ବର୍ତ୍ତମାନ। ସେଇ ମୁମ୍ବାଇରୁ ପ୍ରଥମେ କ'ଣ କରାଯାଇଥିଲା ନା ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। କାହା ନେତୃତ୍ୱରେ ନା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। କେବେ ଆରମ୍ଭ ହୋଇଥିଲା ନା 8 ଅଗଷ୍ଟ 1942 ମସିହାରେ। ଏ ପଏଣ୍ଟଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ନୋଟ୍ କରିକି ରଖ। ଏମିତି ବି ଆସୁଛି ଏକ୍ଜାମ୍ରେ ଯେ ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ଆଉ କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା ଆଉ କାହା ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆଉ ଗୋଟେ ବି ତା'ର ଗୋଟେ ପଏଣ୍ଟ ଅଛି ଯେ ଭାରତ ଛାଡ଼ ଆନ୍ଦୋଳନର ଯେଉଁ ଆମର ଅନ୍ୟ ନାମ କ'ଣ ସେଟା ନା ଅଗଷ୍ଟ କ୍ରାନ୍ତି। ଅଗଷ୍ଟ କ୍ରାନ୍ତି ବା ଅଗଷ୍ଟ ବିପ୍ଳବ ବୋଲି ଆମେ କ'ଣ କହିଥାଉ ନା ଭାରତ ଛାଡ଼ ଆନ୍ଦୋଳନକୁ କହିଥାଉ। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବି ମନେ ରଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜୀବ ରାତି ସମୟରେ ବି ଦେଖିପାରେ? ଅପସନ୍ ହେଲା ଭାଲୁ, ବିରାଡ଼ି, ଚିତା, କୁକୁର। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କେଉଁଟା ନା ଚିତା। ଚିତା କ'ଣ କରିପାରେ ନା ଚିତା ଯେଉଁ ଜୀବଟି ଆମର ରାତି ସମୟରେ ବି ତାକୁ ଦେଖାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ? ଅପସନ୍ ହେଲା ମାସିନରାମ, ମେଘାଳୟ, ଓଡ଼ିଶା, ଚେନ୍ନାଇ। ତାହେଲେ କେଉଁଠାରୁ ସର୍ବାଧିକ ବର୍ଷା ହୋଇଥାଏ ନା ମାସିନରାମ। ମାସିନରାମରେ ଆମର ସବୁଠାରୁ ଅତ୍ୟଧିକ ବର୍ଷା ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଶ୍ୱରେ ସମୁଦାୟ କେତୋଟି ଦେଶ ଅଛି? ଅପସନ୍ ଦେଲା 150ଟି, 195ଟି, 200ଟି, 205ଟି। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 195ଟି। 195ଟି ଆମର ବିଶ୍ୱରେ ସମୁଦାୟ ଦେଶ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ହୀରାକୁଦ ନଦୀବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଦେଲା କେଉଁଝର, କଟକ, ଢେଙ୍କାନାଳ, ସମ୍ବଲପୁର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ସମ୍ବଲପୁର। ସମ୍ବଲପୁରରେ ଆମର କ'ଣ ଯାଇଛି ନା ହୀରାକୁଦ ନଦୀବନ୍ଧ ଡ୍ୟାମ୍, ଯେଉଁ ଡ୍ୟାମ୍ଟା ହୋଇଛି ସେଟା ତିଆରି ହୋଇଛି। ଏଇଟା ହେଉଛି ସବୁଠାରୁ ଓଡ଼ିଶାର ଦୀର୍ଘତମ ନଦୀବନ୍ଧ। ତାହେଲେ ଏଇଟା ବି ପଏଣ୍ଟ କରିକି ରଖ ଯେ ହୀରାକୁଦ ହେଉଛି ଆମର କ'ଣ ନା ଦୀର୍ଘତମ ନଦୀବନ୍ଧ ଓଡ଼ିଶାର। ତାପରେ ପରବର୍ତ୍ତୀ ପ୍ରଶ୍ନ, ଆଗ୍ରାର ତାଜମହଲ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଦେଲା ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ବିହାର, କର୍ଣ୍ଣାଟକ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କେଉଁଟା ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଆମର ତାଜମହଲ ଅଛି, ଯେଉଁଟାକି ଆଗ୍ରାରେ। ଆଗ୍ରାର ତାଜମହଲଟା ଆମର ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ସେ ଏମିତି ଗୋଟେ ଦେଶ ଅଛି, ସେଇ ଦେଶରେ କ'ଣ ହେଇଛି ନା ଗୋଟେ ବି ନଦୀ ନାହିଁ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ଦେଇଛି ଭାରତ, ଫ୍ରାନ୍ସ, ଇରାନ, ସାଉଦି ଆରବ। ତାହେଲେ ଏହାର ସଠିକ୍ ଉତ୍ତର ହେଲା ସାଉଦି ଆରବ। ସାଉଦି ଆରବରେ ଆମର ଗୋଟେ ବି ନଦୀ ନାହିଁ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ବିଶ୍ୱରେ ସବୁଠାରୁ ଛୋଟ ଦେଶର ନାମ କ'ଣ? ଅପସନ୍ ଦେଲା ଶ୍ରୀଲଙ୍କା, ଭାରତ, ଅଷ୍ଟ୍ରେଲିଆ, ଭାଟିକାନ ସିଟି। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର ହେଲା ଭାଟିକାନ ସିଟି। ଭାଟିକାନ ସିଟି ହେଉଛି ସବୁଠାରୁ ଛୋଟ ଦେଶ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଶସ୍ତା ପେଟ୍ରୋଲ ମିଳେ? ଅପସନ୍ ଦେଲା ଗୋଆ, ବିହାର, ମହାରାଷ୍ଟ୍ର, କେରଳ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଗୋଆ। ଗୋଆରେ ଆମର କ'ଣ ହୁଏ ନା ସବୁଠାରୁ ଶସ୍ତା ପେଟ୍ରୋଲ ମିଳିଥାଏ। ଦେଖିବା, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ଜନସଂଖ୍ୟା? ଅପସନ୍ ହେଲା ବିହାର, ସିକିମ, ଗୋଆ, ଆସାମ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର ହେଲା ସିକିମ। ସିକିମ ରାଜ୍ୟରେ ସବୁଠାରୁ ଜନସଂଖ୍ୟା କମ୍ ଅଛନ୍ତି, ଲୋକ ସଂଖ୍ୟା କମ୍ ଅଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ବିର୍ସା ମୁଣ୍ଡା କେବେ ମୃତ୍ୟୁବରଣ ହୋଇଥିଲା? ବିର୍ସା ମୁଣ୍ଡାଙ୍କର 1905, 1908, 1900, 1915। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର ହେଲା 1900। 1900 ମସିହା ଆଉ ଜୁନ୍ 9ରେ କ'ଣ କରାଯାଇଥିଲା? ତାଙ୍କର ମୃତ୍ୟୁବରଣ ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, 12 ବର୍ଷ ବୟସରେ ଦେଶ ପାଇଁ ଜୀବନ ଦେଇଥିବା ବାଳକ କିଏ? ଅପସନ୍ ହେଲା କ'ଣ ନା ଦଳ ବେହେରା, ଲକ୍ଷ୍ମଣ ନାୟକ, ବାଜି ରାଉତ, ଧରମା। ଏହାର ଉତ୍ତର ମୁଁ ଜଣେଇବି ନାହିଁ। ଏହାର ଉତ୍ତରଟା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ ଯେ କେଉଁ ବାଳକ ଯିଏକି 12 ବର୍ଷ ବୟସରେ ଦେଶ ପାଇଁ ନିଜ ଜୀବନ ଦେଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନାରାୟଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଦେଲା ଗଞ୍ଜାମ, କୋରାପୁଟ, ଅନୁଗୁଳ, କଟକ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର କ'ଣ ଅଛି ନା ନାରାୟଣୀ ଟେମ୍ପୁଲ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଯେଉଁ ଅଂଶୁପା ଆମର ଲେକ୍ ଅଛି, ସେଟା କେଉଁ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ଼? ତା ଅପସନ୍ ଦେଲା ପୁରୀ, କଟକ, ଗଞ୍ଜାମ, ଢେଙ୍କାନାଳ। ତାହେଲେ ଏହାର ସଠିକ୍ ଉତ୍ତର କେଉଁଟା ନା କଟକ। କଟକର ଯେଉଁ ମହାନଦୀ ଆମର ଯାଇଛି, ସେଠାରେ ଆମର କ'ଣ ନା ଅଂଶୁପା ହ୍ରଦ ସେଇ ନଦୀରେ ବହି ଯାଇଛି। ତାହେଲେ ଏଇଟା କେଉଁ ଡିଷ୍ଟ୍ରିକ୍ଟ ହେଲା ନା କଟକ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଉମାଳି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଦେଲା କେଉଁଝର, କନ୍ଧମାଳ, କୋରାପୁଟ, ମୟୂରଭଞ୍ଜ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର କ'ଣ ଅଛି ନା ଦେଉମାଳି ପର୍ବତ, ଯେଉଁଟାକି ଆମର କ'ଣ ନା ଓଡ଼ିଶାର ସବୁଠାରୁ ବଡ଼ ପର୍ବତର ନାମ କ'ଣ ନା ଦେଉମାଳି ପର୍ବତ। ଏଇଟା ବି ପଏଣ୍ଟ କରିକି ରଖିବ। ଓଡ଼ିଶାର ସବୁଠାରୁ ବଡ଼ ପର୍ବତର ନାମ କ'ଣ ନା ଦେଉମାଳି ପର୍ବତ। ସେଟା କେଉଁ ଡିଷ୍ଟ୍ରିକ୍ଟରେ ହେଲା ନା କୋରାପୁଟ ଡିଷ୍ଟ୍ରିକ୍ଟରେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ ଭାଗ ଜଙ୍ଗଲ ଅଛି? ତାହେଲେ ଯେଉଁ ଆମର ଯେଉଁ ଜଙ୍ଗଲ ଅଛି ଓଡ଼ିଶାରେ, ଜଙ୍ଗଲ ଭୂମି କେତେ ଭାଗ? ଅପସନ୍ ଦେଲା 20.8%, ତାପରେ 33.50%, 68%, 45%। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 33.50%, ଯେଉଁଟାକି 33.50% ଆମର କ'ଣ ଅଛି ନା ଓଡ଼ିଶାରେ ଜଙ୍ଗଲ ଭୂମି ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କର ନାମ କ'ଣ? ଅପସନ୍ ଦେଲା ଡକ୍ଟର ଜାକିର ହୁସେନ, ଭିଭି ଗିରି, ଡକ୍ଟର APJ Abdul Kalam, doctor Sarvepalli Radhakrishnan. ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏକି ଆମର ଭାରତର ପ୍ରଥମ ଉପରାଷ୍ଟ୍ରପତି। ଆଉ ଯେଉଁ ଆମର ଭାରତର ପ୍ରଥମ ରାଷ୍ଟ୍ରପତିଙ୍କର ନାମ କ'ଣ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଆଉ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଇଏ ହେଲେ ପ୍ରଥମ ଉପରାଷ୍ଟ୍ରପତି। ଆଉ କ'ଣ ନା ଦ୍ୱିତୀୟ ରାଷ୍ଟ୍ରପତି, ଦ୍ୱିତୀୟ ମାନେ ରାଷ୍ଟ୍ରପତି ସେକେଣ୍ଡ ଥରରେ, ପ୍ରଥମ ଥରରେ କିଏ ହେଇଥିଲେ ନା ରାଜେନ୍ଦ୍ର ପ୍ରସାଦ, ତାପରେ କିଏ ହେଇଥିଲେ ନା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ରାଷ୍ଟ୍ରପତି ହୋଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ହରିୟାଣାର ରାଜଧାନୀର ନାମ କ'ଣ? ଅପସନ୍ ଦେଲା ହାଇଦ୍ରାବାଦ, ପାଟଣା, ଗାନ୍ଧୀନଗର, ଚଣ୍ଡିଗଡ଼। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଚଣ୍ଡିଗଡ଼। ଚଣ୍ଡିଗଡ଼ ହେଉଛି ହରିୟାଣାର ରାଜଧାନୀ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଥିଲା? ଏହାର ଅପସନ୍ କ'ଣ ନା 1920 ଏପ୍ରିଲ 1 ତାରିଖ, 1923 ଏପ୍ରିଲ 1 ତାରିଖ, 1936 ଏପ୍ରିଲ 1 ତାରିଖ, 1938 ଏପ୍ରିଲ 1 ତାରିଖ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଏହାର ସଠିକ୍ ଉତ୍ତର ମଧ୍ୟ ମୁଁ ଜଣାଇବି ନାହିଁ। ଏହି ଟପିକ୍ରେ ମୁଁ ତୁମକୁ ଦୁଇଟି କୋଶ୍ଚିନ୍ ପଚାରିଛି, ସେଇ ଦୁଇଟି କୋଶ୍ଚିନ୍ର ମୋତେ ଆନ୍ସର୍ କମେଣ୍ଟ ମାଧ୍ୟମରେ ଜଣାଇବ। ସୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ତ ଏତିକି ଥିଲା। ଆଜିର କ୍ଲାସ୍ରେ ଆମେ 30ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଯାହାକି ଜେନେରାଲ ନଲେଜ ଉପରେ। ଅନ୍ୟ ଏକ କ୍ଲାସ୍ରେ ଅନ୍ୟ କିଛି ଟପିକ୍ ନେଇକି ଆସିବି। ଆଉ ଯେଉଁ ଫ୍ରେଣ୍ଡସ୍ମାନଙ୍କୁ ମୋର କ୍ଲାସ୍ଟି ଭଲ ଲାଗିଥିବ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଆଉ ମୋର ଚ୍ୟାନେଲକୁ ଯାଇକି ଅନ୍ୟ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିଦେବ। ସୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।